ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଉର୍ଜା ସହିତ, ସକାରାତ୍ମକ ଉର୍ଜା ସହିତ ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବାର ମୋ ମନରେ ଗୋଟେ ବିଶ୍ୱାସ ଅଛି। ବେଳେବେଳେ ଆମେ ତୁଳନା କରୁ ପରସ୍ପର ଭିତରେ, ଯେ ମୋ ବନ୍ଧୁଟି ଅଛି କର୍ମକ୍ଷେତ୍ରରେ ବା ବିଭିନ୍ନ ଜାଗାରେ, ସିଏ ମୋଠୁ ଏତେ ଭଲରେ ଅଛି, ମୁଁ ତାଠୁ କେମିତି ଅଛି, ସିଏ କେଉଁ ଗୁଣରେ ମୋଠୁ ଭଲରେ ଅଛି। ଆମେ ତୁଳନା କରୁ। ଆମେ ତୁଳନା କରିବା ନିହାତି ଦରକାର ଆଜ୍ଞା, ନାଇଁ ସତ କହୁଛି, ତୁଳନା ନିହାତି କରିବା ଦରକାର, କିନ୍ତୁ ପର ସହିତ ନୁହଁ। ତୁଳନା କରିବା ନିଜ ସହିତ, ନିଜର କାଲି ସହିତ, ନିଜର କାଲି କେମିତି ଘଟିଛି ଆଉ ମୋର ଆଜି କାଲିଠାରୁ ଟିକେ ଭଲ ଘଟିଛି ତ, ଏଇ ତୁଳନାଟା ମୁଁ କାଲି ଅପେକ୍ଷା ଟିକେ ଆଜି ଆଉ ଟିକେ ଭଲ ହେଇସାରିଛି ତ, ଏଇ ତୁଳନା ଯଦି ମୁଁ କରିବି, ମୁଁ କାହା ସହିତ ତୁଳନା ହୁଏ ନ ହୁଏ, କିନ୍ତୁ ଗୋଟେ ନିଜର ଗୋଟେ ଭଲ, ଯେଉଁ କୁହନ୍ତିନି, ଭଲ ଚିତ୍ରଟେ ମୁଁ ତିଆରି କରିପାରିବି, ଭଲ ସ୍ଥିତି ବା ଭଲ ଜାଗାକୁ ନିହାତି। କାରଣ ପୂର୍ବରୁ ଭଲ ତ ହେଉଛି, କାଲିଠାରୁ ମୁଁ ଅଧିକା ଭଲ କରିଛି, ଟିକେ ଆଗେଇଛି ନିଜ ଲକ୍ଷ୍ୟସ୍ଥଳକୁ। ଆମେ ତୁଳନା ଏଇଠି କରିବା, ଆଉ କାହା ସହିତ କାହିଁ କରିବା? କିନ୍ତୁ ଆଜିର ଇଏ ମଞ୍ଚରେ ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା, ଗୁଣଗ୍ରାହୀ ବିବେକୀ ସମସ୍ତଙ୍କୁ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ ସମସ୍ତଙ୍କୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ ଏବଂ ଆପଣମାନେ ଆମକୁ ଏତେ ଟିକିଏ ଭଲ ପାଇବା ଦେଉଥାନ୍ତୁ। ବାহ, କି ସୁନ୍ଦର କଥାଟେ କହିଲ, ଧନ୍ୟବାଦ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ ଆପଣଙ୍କ ପ୍ରଶଂସା ପାଇଁ। ଆଉ ମୋତେ ସୂଚନା ବି ମିଳିଗଲା, ଆଦେଶ ବି ମିଳିଗଲା ଆଗେଇ ଯିବା ପାଇଁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଆଜି ଏଠି ଅଛନ୍ତି, ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ମାଇକରେ କହିଦିଅନ୍ତୁ।
ମୁଁ ସଂଯୁକ୍ତା ଯାଦବ, ଭଦ୍ରକରୁ ଆସିଛି।
ସଂଯୁକ୍ତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ନାରାୟଣ ସାହୁ, କେଉଁଝରରୁ ଆସିଛି ଆଜ୍ଞା।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ ସାର୍, ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ତ ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ଚର୍ଚ୍ଚିକାଙ୍କ ପୀଠରୁ ଆସିଛି। ମୋ ନାଁ ରତ୍ନାକର ବେହେରା, ଆଉ ମୋର ନିକନେମ୍ ଗୋଟେ ଅଛି ଗୁନା ବାବା ବୋଲି ଡାକନ୍ତି।
ରତ୍ନାକର ସାର୍, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ତା ସହିତ ଅଶେଷ ଅଶେଷ ଶୁଭେଚ୍ଛା ବି ଜଣାଉଛୁ ଆଜିର ଅଧ୍ୟାୟ ପାଇଁ।
ଆଜ୍ଞା।
ଚାଲନ୍ତୁ, ନିୟମ ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ କହି ରଖେ, ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକିରି କଏନ୍ ଅଛି। ତା ଭିତରେ ଯିଏ ଯୋଉ ଅଙ୍କଟି ବାଛିବେ ସେ ଅନୁସାରେ ଜାଗା ନିଜର ନିଜର ବାଛି ନେଇଯିବେ। ନାରାୟଣ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ସାର୍, ନିଜ ଜାଗା ଆପଣ ଆଗରୁ ବାଛି ନେଇଛନ୍ତି, ଆଉ ଯାଆନ୍ତୁ 2 ନମ୍ବର ଯୋଉଠି ଥିଲେ ସେଇଠି ଆପଣଙ୍କର ତ ସେ ସ୍ଥିତି ରହିଗଲା। ମୁଁ ରତ୍ନାକର ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକି ଗୋଟିଏ କଏନ୍ ବାଛିକି ମୋତେ ଦେବେ। ଆପଣ ବି ଯୋଉ ଜାଗା ବାଛି ନେଇଯାଇଛନ୍ତି ଆଗୁଆ 3 ନମ୍ବରରେ, ତ ଆପଣ ସେଇ ଜାଗାରେ ହିଁ ରହିଯାଆନ୍ତୁ। ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ତ ନିୟମ ବି ଟିକେ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ ନାରାୟଣ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ, ଯୋଉଠି ନାରାୟଣ ସାର୍ ଉତ୍ତର ଭୁଲ ଦେବେ ଇଏ ପ୍ରଶ୍ନ ଚାଲିଯିବ ରତ୍ନାକର ସାର୍ ଆପଣଙ୍କ ପାଖକୁ। ଆଉ ଏଇଭଳିଆ ଯେତେବେଳେ ଗୋଟେ ଗୋଟେ ଭୁଲ ହେଇଗଲା ପରେ ପୁଣି ଯେତେବେଳେ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ, ଯଦି ଆପଣ 2ଟି ଭୁଲ କରିନେବେ ତାପରେ ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣଙ୍କ ଉତ୍ତର, 3 ଜଣଙ୍କ ଉତ୍ତର ଯଦି ଭୁଲ ରହୁଛି, ତାହେଲେ ଗୋଟିଏ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବା। ଆଉ ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ।
ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯିବେ। 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ବେଦବ୍ୟାସର ଉପାଧି ଯୋଉଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ଆପଣ ଏଠୁ ନିହାତି ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ନିୟମ ବୁଝି ହେଇଗଲା। ସଂଯୁକ୍ତା ମ୍ୟାଡାମ, କଣ କରନ୍ତି ଆପଣ?
ମୁଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯଦି ଭଜନ ଟିକେ ହଉ କି ଶ୍ଲୋକ ଟିକେ ହଉ, ଯାହା ଆପଣ ଟିକେ ଆମ ସମସ୍ତଙ୍କ ପାଇଁ, ତାପରେ ପ୍ରଶ୍ନ ନେଇକି ଆସିବି।
ବେଦବ୍ୟାସ ମୋ ବେଦବ୍ୟାସ ମୋ ଦେଖାଏ ସେ ଜ୍ଞାନ ପଥ, ଅଧର୍ମ ବିନାଶେ ଜ୍ଞାନର ପ୍ରକାଶେ ଲଭୁଥାଉ ଖ୍ୟାତି ଯଶ, ଖ୍ୟାତି ଯଶ। ବେଦବ୍ୟାସ ମୋ ଏମିତିକା ମଞ୍ଚ ଲାଗେ ମୋତେ ସ୍ୱର୍ଗ ପରି। ସତେ ଅବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିଛନ୍ତି ବେଢ଼ି କରି। ମହାଗୁରୁ ଆମ ମହାଜ୍ଞାନ ସିନ୍ଧୁ ନାହିଁ ତାଙ୍କ ପଟାନ୍ତର। ସିନ୍ଧୁରୁ ବିନ୍ଦୁଏ ଆହରଣ କଲେ ହୋଇବ ଜୀବନ ଧନ୍ୟ। ସାନ ଭାଇ ପୁପି ଅତି ଚମତ୍କାର, ବୁଦ୍ଧି ତ ଅତି ପ୍ରଖର। କୌଶଳପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି, ଆମେ ହେଉ ହରବର। ସତ୍ୟ ଦୟା କ୍ଷମା ପଥେ ଯେ ଚାଲିଛି ଲକ୍ଷ୍ୟ ତାର ମହିୟାନ। ପରହିତ ପାଇଁ ଉତ୍ସର୍ଗ କରିଛି ଜୀବନ ତା ଗରିୟାନ। ଆଧ୍ୟାତ୍ମ ଜ୍ଞାନର ଭରପୁର ମଞ୍ଚ ସବୁଦିନ ରହିଥାଉ। ଅଜ୍ଞାନର ପଥେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରୁଥାଉ। ବେଦବ୍ୟାସ ମୋ ବେଦବ୍ୟାସ ମୋ ଦେଖାଏ ସେ ଜ୍ଞାନ ପଥ। ଅଧର୍ମ ବିନାଶେ ଜ୍ଞାନର ପ୍ରକାଶେ ଲଭୁଥାଉ ଖ୍ୟାତି ଯଶ, ଖ୍ୟାତି ଯଶ, ଖ୍ୟାତି ଯଶ।
ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଜୀବନର ବହୁମୂଲ୍ୟ ସମୟ କାଢ଼ିକି ଆମ ପାଇଁ ଚିନ୍ତା କରିକି ଲେଖିଥିବାରୁ। ଚାଲନ୍ତୁ, ଯଦି ମୋତେ କହିବେ ଆମ ପ୍ରଥାକୁ ଆଗେଇ ନେବା, ପ୍ରଥମ ପ୍ରଶ୍ନ ଯଦି ମୋତେ କହିବେ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଅଛି ତ।
ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀରାମ ରାବଣକୁ ବଧ କରିବା ଦିବସକୁ କେଉଁ ଉତ୍ସବ ରୂପେ ପାଳିତ ହେଉଛି? ଅପସନ୍ ହେଉଛି ଜନ୍ମାଷ୍ଟମୀ, ବିଜୟା ଦଶମୀ, ମହାଳୟା, ଶାମ୍ବ ଦଶମୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଜୟା ଦଶମୀ।
ଆପଣ କହିଲେ ବିଜୟା ଦଶମୀ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଯଦି କହିବେ ଗଣ୍ଠି ପକେଇଦେବି। ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି? ବିଜୟା ଦଶମୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିଯିବେ, ଯଦି ଭୁଲ ଏ ପ୍ରଶ୍ନ ନାରାୟଣ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନାରାୟଣ ସାର୍?
ଉତ୍ତର ଠିକ୍ ଅଛି।
ରତ୍ନାକର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ପୁରା କରେକ୍ଟ ଆନ୍ସର।
ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ ବିଜୟା ଦଶମୀ। ବିଜୟା ଦଶମୀ ହେଉଛି ସଂଯୁକ୍ତା ମ୍ୟାଡାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବିଜୟା ଦଶମୀର ଅର୍ଥ ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ରାକ୍ଷସ ଉପରେ ଦେବତାର ବିଜୟ। ଏସବୁ ବିଜୟ ବିଜୟା ଦଶମୀ। ଭଗବାନ ରାମ ଦୁର୍ଗାଙ୍କୁ ପୂଜା କରିବା ପରେ ରାବଣକୁ ବଦ୍ଧ କଲେ, ତେଣୁକରି ୟାକୁ ବିଜୟା ଦଶମୀ ହିସାବରେ ଆମେ ବି ସମସ୍ତେ ପାଳନ କରନ୍ତି। ସହଜ ପ୍ରଶ୍ନ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ରହିଯାଇଛି ସଂଯୁକ୍ତା ମ୍ୟାଡାମଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କିଏ ବେଶୀ ଖୁସି ହେବେ ମ୍ୟାଡାମ?
ଝିଅ 2 ଜଣ ଖୁସି ହେବେ, ପୁଅ ବୋହୂ ସବୁ ଖୁସି ହେବେ।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ପଚାରନ୍ତୁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ପ୍ରଶ୍ନଟି। ନବରାତ୍ରିରେ ଦ୍ୱିତୀୟ ଦିନରେ ଦେବୀଙ୍କର କେଉଁ ରୂପକୁ ଉପାସନା କରାଯାଏ? ଅପସନ୍ ହେଉଛି ଚନ୍ଦ୍ରଘଣ୍ଟା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ମହାଗୌରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଆଜ୍ଞା ଟିକେ କୁହନ୍ତୁ।
ନବରାତ୍ରିରେ ଦ୍ୱିତୀୟ ଦିନରେ ଦେବୀଙ୍କର କେଉଁ ରୂପକୁ ଉପାସନା କରାଯାଏ? ଚନ୍ଦ୍ରଘଣ୍ଟା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ମହାଗୌରୀ।
ମହାଗୌରୀ।
ଗଣ୍ଠି ପକେଇବି, ସମୟ ସରି ଆସୁଛି।
ପକାନ୍ତୁ।
ମହାଗୌରୀରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ନାରାୟଣ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ନାରାୟଣ ସାର୍?
ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ରତ୍ନାକର ସାର୍?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଛନ୍ତି ମହାଗୌରୀ। ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମହାଗୌରୀ, କଷ୍ଟରେ କହିବାକୁ ପଡୁଛି, ମହାଗୌରୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଏ ପ୍ରଶ୍ନ ବର୍ତ୍ତମାନ ନାରାୟଣ ସାର୍ଙ୍କ ପାଖକୁ ଚାଲି ଆସୁଛି। ସାର୍, ଏ ପ୍ରଶ୍ନ ଆଉଥରେ ଟିକେ ଶୁଣି ଦିଅନ୍ତୁ। ନବରାତ୍ରିରେ ଦ୍ୱିତୀୟ ଦିନରେ ଦେବୀଙ୍କର କେଉଁ ରୂପକୁ ଉପାସନା କରାଯାଏ? ତିନୋଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା, ଗୋଟିଏ ଅପସନ୍ କଟିଗଲା। ଚନ୍ଦ୍ରଘଣ୍ଟା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ। ଗୋଟିଏ ଉତ୍ତର ଭାବିଚିନ୍ତିକେ।
ବ୍ରହ୍ମଚାରିଣୀ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ରତ୍ନାକର ସାର୍ କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ?
ଜଣାପଡ଼ୁନି, ଦେଖିବା କ'ଣ ହେଉଛି। ମୁଁ ତ ଠିକ୍।
ନାରାୟଣ ସାର୍, ଯେହେତୁ ଆପଣ କହିଲେ ବ୍ରହ୍ମଚାରିଣୀ, କଷ୍ଟରେ କହିବାକୁ ପଡୁଛି ସାର୍, ବ୍ରହ୍ମଚାରିଣୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ବାহ! ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଥମେ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ ଲେଖା ହେଇଛି ପରା ନବଦୁର୍ଗା। ଏ ବ୍ରହ୍ମଚାରିଣୀଙ୍କର ଅନ୍ୟ ନାମ ମଧ୍ୟ ହେଉଛି ଅପର୍ଣ୍ଣା, ରମା। ବ୍ରହ୍ମଚାରିଣୀକୁ କହନ୍ତି ମଧ୍ୟ ଅନ୍ୟ ନାମ ତାଙ୍କର। ଶୁକ୍ଳାମ୍ବର ଧାରିଣୀ, ଡାହାଣ ହାତରେ ମନ୍ତ୍ର ଜପାମାଳି, ବାମ ହାତରେ ଥାଏ କମଣ୍ଡଳୁ। ତାଙ୍କ ରୂପ ଡାହାଣ ହାତରେ ମନ୍ତ୍ର ଜପାମାଳି, ବାମ ହାତରେ କମଣ୍ଡଳୁ, ଶୁକ୍ଳ ବସ୍ତ୍ର ଧାରିଣୀ, ଆଙ୍କୁ କହନ୍ତି ବ୍ରହ୍ମଚାରିଣୀ। ନବଦୁର୍ଗାଙ୍କର ଦ୍ୱିତୀୟ ଦିନରେ ମା ପୂଜା, ମାଙ୍କର ପୂଜା ହୁଏ। କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। କାଶତଣ୍ଡି ଫୁଲେ ଫୁଲେ, କାଶତଣ୍ଡି ଫୁଲ ଫୁଟିବ ଆଶୂନ୍ୟ ମାସରେ। କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିବ, ମା ଦୁର୍ଗା ଆସିବେ, ଓହ୍ଲେଇ ଆସିବେ, ଧରାବତରଣ କରିବେ ମା ବର୍ଷରେ ଥରେ। ଏବଂ ଏଇ ନଅଟି ନାମରେ ହିଁ ସେ ପୂଜା ପାଇବେ। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ। ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ନାରାୟଣ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ନାରାୟଣ ସାର୍, କ'ଣ କରନ୍ତି ସାର୍ ଆପଣ?
ମୁଁ ଆଜ୍ଞା BSNL ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ମୁଁ 2020 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କଲି। ତାପରେ ମୁଁ ଟିକେ ମଠ ବାଡ଼ି, ଟିକେ ଠାକୁର ପ୍ରେମୀ, ଏଇ ବାବଦରେ ବର୍ତ୍ତମାନ ସମୟ କଟଉଛି। ଆଉ
କୋଉଠି ନା କୋଉଠି ଠାକୁରଙ୍କ ପ୍ରତି ଭଲ ପାଇବା ରହିଛି, ସମୟ ବିତଉଛନ୍ତି। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ଆଜ୍ଞା ମୋର ଦୁଇଟି ଝିଅ, ଗୋଟିଏ ପୁଅ। ଝିଅ ଦୁଇ ଜଣ ବିବାହ କରିସାରିଛନ୍ତି, ଆଉ ପୁଅଟି ମୋର ସଫ୍ଟୱେୟାର ଇଞ୍ଜିନିୟର, ସିଏ ବାଙ୍ଗାଲୋରରେ ରହୁଛି। ବର୍ତ୍ତମାନ ଆମେ ଘରେ ଆଜ୍ଞା ମୁଁ ଆଉ ମୋ ସ୍ତ୍ରୀ।
ସାର୍, କିଛି ରୁଚି ରହିଛି? ମୁଁ ଗୋଟେ ଜିନିଷ ଦେଖୁଛି ସାର୍, ଆପଣ ଟେବୁଲ ଗୋଟେ କିଛି କାଗଜ ଲେଖା ଅଛି,
ଏଇ ଭଜନ ଜଣାଣ ଟିକେ ଗାଏ।
ଶୁଣଉନାହାନ୍ତି? ପ୍ରଶ୍ନ ନେଇକି ତାପରେ ଆସିବି ସାର୍।
ଜୟ ହେ ପ୍ରଭୁ ଚକାନୟନ, ବଡ଼ ଦେଉଳେ, ନୀଳ ସମୁଦ୍ର କୂଳେ, ନୀଳ ସମୁଦ୍ର କୂଳେ ବସିଅଛନ୍ତି ତିନି ମୂରତି କେଡ଼େ ସୁଢଳେ, ନୀଳ ସମୁଦ୍ର କୂଳେ। ତୁଳସୀ ଚନ୍ଦନରେ ନାନା ଜାତି ପୁଷ୍ପରେ ମଣ୍ଡନ କରନ୍ତି ପଣ୍ଡା କେଡ଼େ ସୁଢଳେ ନୀଳ ସମୁଦ୍ର କୂଳେ। ନାନା ଦେଶରୁ ଭକ୍ତ ଆସି କରନ୍ତି ନୃତ୍ୟ, ନାନା ବାଦ୍ୟ ବଜାଇ ନାଚନ୍ତି ଭୋଳେ ନୀଳ ସମୁଦ୍ର କୂଳେ, ନୀଳ ସମୁଦ୍ର କୂଳେ।
ମୁଁ ସବୁବେଳେ କୁହେ ଏଇ ମଞ୍ଚଟା ସତରେ ଭାରି ପବିତ୍ର ହେଇସାରିଛି, କାହିଁକିନା ଆପଣମାନେ ଆସିକରି ଭଜନ ମାଧ୍ୟମରେ ହଉ, ଶ୍ଲୋକ ମାଧ୍ୟମରେ ହଉ, ମନ୍ତ୍ର ମାଧ୍ୟମରେ ହଉ, ମହାଗୁରୁଙ୍କର ଯାହା ସେ ଏଇଠି ବିଶ୍ଳେଷଣ କରନ୍ତି ସବୁରେ ଇଏ ମଞ୍ଚ ସତରେ ପବିତ୍ର ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ ମୋ କଥା ରଖିଲେ। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ରାଜା ମରିବାର 7 ଦିନ ପୂର୍ବରୁ ନିଜର ମୃତ୍ୟୁ ବିଷୟରେ ଜାଣିଥିଲେ? ଅପସନ୍ ହେଉଛି ସହସ୍ରାର୍ଜୁନ, ପରୀକ୍ଷିତ, କୀର୍ତ୍ତିବୀର୍ଯ୍ୟ, ଧୁନ୍ଧୁମାର। ଆପଣଙ୍କ ସମୟ ଆରମ୍ଭ ହେଉଛି। କେଉଁ ରାଜା ମରିବାର 7 ଦିନ ପୂର୍ବରୁ ନିଜର ମୃତ୍ୟୁ ବିଷୟରେ ଜାଣିଥିଲେ? ଅପସନ୍ ହେଉଛି ସହସ୍ରାର୍ଜୁନ, ପରୀକ୍ଷିତ, କୀର୍ତ୍ତିବୀର୍ଯ୍ୟ, ଧୁନ୍ଧୁମାର।
ପରୀକ୍ଷିତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ସାର୍ ପକେଇ ଦିଅନ୍ତୁ ଗଣ୍ଠି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ ପରୀକ୍ଷିତରେ। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ରତ୍ନାକର ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସାର୍?
ଠିକ୍ ଆନ୍ସର।
ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଭଳି ଲାଗୁଛି।
ସମସ୍ତଙ୍କୁ ଲାଗୁଛି ଠିକ୍, କିନ୍ତୁ ସାର୍ ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକିରି। ଆପଣ କହିଲେ ପରୀକ୍ଷିତ, ପରୀକ୍ଷିତ, ରାଜା ପରୀକ୍ଷିତ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମେ ସଂସାରରେ ଯେତେ ମଣିଷ ଅଛନ୍ତି, ଆମେ ସମସ୍ତେ 7 ଦିନ ଭିତରେ ଜନ୍ମ ହୁଅନ୍ତି, 7 ଦିନ ଭିତରେ ମରନ୍ତି ନା 8 ଦିନ ଅଛି? ବୁଝିପାରିଲେନି ବୋଧେ? ଆମେ ସମସ୍ତେ 7 ଦିନ ଭିତରେ ଜନ୍ମ ହୁଅନ୍ତି ଆଉ 7 ଦିନ ଭିତରେ ହିଁ ମରନ୍ତି।
ହଁ।
ନା ଭୁଲ ହେଇଗଲା?
ଠିକ, ସପ୍ତାହ 7 ଦିନ।
7 ଦିନ ବି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଆ ଭିତରେ ଆମେ ଜନ୍ମ ହେଇଥିବା, ନହେଲେ ଆରି ଭିତରେ ଗୋଟେ ଦିନ ଆମେ ଯାଇଥିବା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା 7 ଦିନ ପରେ ମରିବେ କିଏ, ଏକଥା କେବଳ ପରୀକ୍ଷିତ ହିଁ ଜାଣିଥିଲେ। ଯେତେବେଳେ ଅଭିଶାପ ଦେଇଦେଲେ ଯେ ମୋ ବାପାଙ୍କ ବେକରେ ଗଳାରେ ମୃତ ସର୍ପ ତ ଯିଏ ପକେଇଛି 7 ଦିନ ଯୋଉଦିନ ପୁରିବ ସେଇଦିନ ତକ୍ଷକ ନାଗ ଦଂଶନ କରିବ, ସିଏ ମରିବେ। ପୁଅ ଦେଲା ଅଭିଶାପ। ଯେତେବେଳେ ବାପା ଶୁଣିଲେ, ବାପା କହିଲେ କିରେ ତୁ କ'ଣ? କହିଲା ବାପା ତମ ବେକରେ ମଲା ସାପ ପକେଇ ଦେଇଛନ୍ତି। ନା କିଏ? ନା ରାଜା ପରୀକ୍ଷିତ। ହଁ, ବାପା କହୁଛନ୍ତି ହଁ ପକେଇଦେଲା, ରାଜା ଆସିଥିଲେ, ତମେ ତାଙ୍କୁ ଅଭ୍ୟର୍ଥନା କରିନଥିବ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇନଥିବ, କ୍ରୋଧବଶତଃ ରାଜା ପକେଇ ଦେଇ ପଳେଇଲେ, ଏଥିରେ ଭାବିବାରେ କିଛି ନାହିଁ, ମୋ ବେକରେ ଆରେ ସାପଟା ପକେଇଦେବା। ବାପା ମାନେ ହାଲୁକାରେ କଥାଟାକୁ ନେଲେ, ତମେ ରାଜାଙ୍କର ଚର୍ଚ୍ଚା ଠିକ୍ସେ କରିନଥିବ, ସେଇଥିପାଇଁ ମୋ ବେକରେ ରାଗି ସିଏ, ତମେ ବି କେହି ଦାୟିତ୍ୱ ନେଲନି, ମୁଁ ତ ଧ୍ୟାନରେ ବସିଥିଲି, ଜଣେ ରାଜା ଆସିଥିଲେ ଆମ ଆଶ୍ରମକୁ, ତାଙ୍କ ଦାୟିତ୍ୱ ତମେ ନେବା କଥା, ନେଲନି। ହଁ ପକେଇଦେଲେ ପକେଇଦେଲେ, ଆଉ କ'ଣ ହେଲା ଛାଡ଼ିଦିଅ। କିନ୍ତୁ ପୁଅ ରାଗିକି ନିଆଁ, ଅଗ୍ନି ଶର୍ମା ପୁଅ କହିଲା ନା ତମ ବେକରେ ସାପ ପକେଇ ଦେଇଛି, ମୁଁ ରାଜା ପକେଇଦେଲେ, ଉଚିତ ଶାସ୍ତି ଦେଇଦେଇଛି। ତ ବାପା କହିଲେ କ'ଣ କରୁଛୁ ତୁ? ଆରେ ତୁ କ'ଣ କରୁଛୁ? କହିଲା ମୁଁ ଅଭିଶାପ ଦେଇଛି। ଆରେ କ'ଣ ଅଭିଶାପ ଦେଲୁ ତୁ? ରାଜା ପରୀକ୍ଷିତ ଧର୍ମାବତାର, ତାଙ୍କ ଶାସନ, ତାଙ୍କ ଆଇନ କାନୁନ, ତାଙ୍କ ଶାସନ, ତାଙ୍କ ଶାସନ କଳ ଠିକ୍ ଅଛି ବୋଲି ଆମେ ଋଷି ମୁନିମାନେ ଜଙ୍ଗଲରେ ରହିକି ଆମେ ତପସ୍ୟା ଭଲରେ କରିପାରୁଛନ୍ତି, ଅସୁରମାନଙ୍କର ଉପଦ୍ରବ ନାହିଁ, ତାଙ୍କ ଇଏରେ ଆମେ ଅଛନ୍ତି, ତାଙ୍କ ବାହୁ ଛାୟା ତଳେ ଆମେ ଅଛନ୍ତି। ତୁ ତାଙ୍କୁ କ'ଣ ଅଭିଶାପ ଦେଇଛୁ? ନା ଦେଇଦେଇଛୁ ଅଭିଶାପ। କ'ଣ ଦେଲୁ? ନା 7 ଦିନ ଯୋଉଦିନ ପୁରିବ ତକ୍ଷକ ଦଂଶନ କରିବ, ସେ ମରିଯିବେ। ଆହା କ'ଣ କଲୁ ରେ ତୁ? ଆରେ ଆଉ ତ ଫେରେଇ ହବନି ନା। ବାପା ଭାରି ବୀତସ୍ପୃହ ହେଇଗଲେ। ଜଣଙ୍କ ହାତରେ, ଗୋଟେ ଶିଷ୍ୟ ହାତରେ ଖବର କଲେ, କହିଲେ ଯା ଯା କହିଦେଇକି ଆସିବୁ, ଯା ଯା ପରୀକ୍ଷିତଙ୍କୁ କହିଦେଇ ଆସିବୁ, କିଛି ଉପାୟ ସିଏ କରନ୍ତୁ, ମୋ ପୁଅଟା ବୁଝିପାରିଲାନି, ଅଭିଶାପ ଦେଇଦେଲା। ଋଷିଙ୍କ ଶିଷ୍ୟ ଗଲେ ପରୀକ୍ଷିତଙ୍କ ପାଖକୁ। ପରୀକ୍ଷିତ ଘରେ ଅଛନ୍ତି, ପହଞ୍ଚିଗଲେ। ଆଜ୍ଞା ମହାରାଜ। ପରୀକ୍ଷିତ କହିଲେ ହଁ କୁହନ୍ତୁ। ନା ମୁଁ ଋଷିଙ୍କ ଆଶ୍ରମରେ ଆସିଛି। ହଁ କ'ଣ ହେଇଛି? ନା ଆପଣ ଋଷିଙ୍କ ଗଳାରେ ମଲା ସାପ ପକେଇ ଦେଇ ପଳେଇ ଆସିଲେ, ମୃତ ସର୍ପ, ତାଙ୍କ ପୁଅ ଅଭିଶାପ ଦେଇଛନ୍ତି, ଆପଣ ଆଜିଠୁ 7 ଦିନ ଯୋଉଦିନ ପୁରିବ ସେଇଦିନ ମରିବେ। ପରୀକ୍ଷିତ ଅନେଇଲେ ତାଙ୍କୁ, ଅଭିଶାପ ଦେଇଦେଲେ ପୁଣି ମତେ 7 ଦିନ ଯୋଉଦିନ ପୁରିବ ସେଇଦିନ ମୁଁ ମରିବି ନା? ହଁ। ପରୀକ୍ଷିତ କହିଲେ, ଶୁଣ, ତମ ଭାଇ ଯିଏ ମୋତେ ଅଭିଶାପ ଦେଇଛନ୍ତି, ସେ ମୋତେ 7 ଦିନରେ ମରିବାକୁ ଯେଉଁ ଅଭିଶାପ ଦେଲେ କିଛି ଠିକ୍ କଲେନି। ଇଏ ଆଶ୍ଚର୍ଯ୍ୟ ହେଲେ, ବ୍ରାହ୍ମଣଙ୍କର ଭୁଲ ଧରୁଛନ୍ତି। କହିଲେ ଠିକ୍ କଲେନି ମାନେ କ'ଣ ଠିକ୍ କଲେନି? ପରୀକ୍ଷିତ କହିଲେ, ମୁଁ ଯୋଉ କର୍ମ କରିଛି, ତାଙ୍କ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ମତେ ସିଏ ଅଭିଶାପ ଦବା କଥା, ମୁଁ ବର୍ତ୍ତମାନ ମରିଯିବା କଥା। 7 ଦିନ ଟାଇମ୍ କାହିଁ ଦଉଥିଲେ? ମୁଁ ଯୋଉ କର୍ମ କରିଛି, ମୁଁ ଏବେ ମରିଯିବା କଥା, ସିଏ 7 ଦିନ ମତେ ସମୟ ଦେଇକି ଭୁଲ କଲେ। ମୋ କର୍ମ ଏତିକି ହିଁ ଖରାପ ଥିଲା। ଯାଆନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ପରୀକ୍ଷିତ ଘର ଭିତରକୁ ଚାଲି ଆସେ, ନିଜ ସ୍ତ୍ରୀକୁ ଡାକିଲେ, କହିଲେ ଭାଗ୍ୟବତୀ। ସ୍ତ୍ରୀ କହିଲା, କ'ଣ ଆଜି ତମେ ଅଧିକ ଖୁସି ଭଳିଆ ଜଣା ପଡୁଛ? କହିଲା, ହଁ, 7 ଦିନ ମୋ ହାତରେ ଅଛି ସମୟ, ଆଉ ମୁଁ ଭଲ ଭାବରେ ଜାଣିଛି ଆଜି ପର୍ଯ୍ୟନ୍ତ ଦୁନିଆରେ କେହି କହିପାରିବେନି ମୁଁ କୋଉଦିନ ମରିବି, କିନ୍ତୁ ମୁଁ ଆଜି କହୁଛି ଗୋଟିଏ କଥା, କେହି କହିପାରିବେନି, ଜନ୍ମ ମରଣ ବରସା କହି ନ ପାରିବେ ପୁରୁଷା, କିନ୍ତୁ ମୁଁ କହୁଛି ଆଜିଠୁ 7 ଦିନ ଯୋଉଦିନ ପୁରିବ, 7 ଦିନ ପୂର୍ବରୁ ମୋର ମୃତ୍ୟୁ ହବାର ନାହିଁ, ବ୍ରାହ୍ମଣ ଅଭିଶାପ ଖଣ୍ଡନ ହବନି, ତେଣୁ 7 ଦିନ ହିଁ ମୁଁ ବଞ୍ଚିବି। ଏଇ 7 ଦିନ କ'ଣ କରିବା ଦରକାର? ଶୁକମୁନି ଭାଗବତ ଗାଇଲେ, ପରୀକ୍ଷିତ ଶୁଣିଲେ, ଗଙ୍ଗା ନଦୀ କୂଳରେ ଜାଣିଥିଲେ 7 ଦିନ ପରେ ମୁଁ ମରିବି ବୋଲି। ତକ୍ଷକ ଦଂଶନ କଲା, ସ୍ୱର୍ଗକୁ ଚାଲିଗଲେ। ଏହା ମହାଭାରତ କଥା, ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ଆଉ ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ସୁଯୋଗ ନାରାୟଣ ସାର୍ଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। କେମିତି ଲାଗୁଛି ସାର୍?
ଠିକ୍ ଲାଗୁଛି ସାର୍, ଭଲ ଲାଗୁଛି।
ଚାଲନ୍ତୁ ସାର୍, ମୋତେ ଯଦି କହିବେ ତୃତୀୟ ପ୍ରଶ୍ନ ଧର୍ମ ଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପାଣ୍ଡବ ପ୍ରିୟ ଦଣ୍ଡୁଚ କି ଦୋଷେ ଏ ପ୍ରସିଦ୍ଧ ଗୀତର ଲେଖକ କିଏ? ଅପସନ୍ ହେଉଛି ଦୀନକୃଷ୍ଣ, ଅଭିମନ୍ୟୁ, ଚନ୍ଦନ ହଜୁରୀ, କୃଷ୍ଣ ପ୍ରସାଦ ବସୁ। ଆପଣଙ୍କ ସମୟ ଆରମ୍ଭ ହେଲା। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ ଏ ପ୍ରସିଦ୍ଧ ଗୀତର ଲେଖକ କିଏ? ଦୀନକୃଷ୍ଣ, ଅଭିମନ୍ୟୁ, ଚନ୍ଦନ ହଜୁରୀ, କୃଷ୍ଣ ପ୍ରସାଦ ବସୁ।
ଚନ୍ଦନ ହଜୁରୀ।
କହିବେ ଯଦି ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ ଚନ୍ଦନ ହଜୁରୀରେ। ଯଦି ଠିକ୍, ଏଇଠୁ ଆପଣ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ରତ୍ନାକର ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି, ରତ୍ନାକର ସାର୍ ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଗୋଟେ ସନ୍ଦେହରେ ଅଛି।
ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ନାରାୟଣ ସାର୍ଙ୍କ ଉତ୍ତରକୁ ନେଇକି?
ସନ୍ଦେହରେ ଅଛି।
ନାରାୟଣ ସାର୍, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା?
ତର୍ଜମା କରି କରି ଦେଇଛି ସାର୍।
ଆଚ୍ଛା, ଭାବିଚିନ୍ତିକିରି।
ଆଜ୍ଞା, ଭାବି ଚିନ୍ତିକି।
ବେଳେବେଳେ ଆମେ କହୁ ହଁ ଏଇଟା ନ ହେଇପାରେ, ସେଇଟା ନ ହେଇପାରେ, କୋଉଟା ସେଇ ଅନୁଯାୟୀରେ ବି ଚାଲନ୍ତୁ।
ଆଜ୍ଞା, ଭାବି ଚିନ୍ତିକି।
ହଉ, ଆପଣ କହିଛନ୍ତି ଚନ୍ଦନ ହଜୁରୀ। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। ଆପଣଙ୍କ ଆଖପାଖ ପଡ଼ୋଶୀ ଯେଉଁମାନେ ବି ଅଛନ୍ତି, ଝିଅ ପରିବାର ଆପଣଙ୍କ ସମସ୍ତେ ଖୁସି ହେବେ, ଆମେ ଚାହିଁବୁ। କିନ୍ତୁ ସାର୍, ଯେହେତୁ ଆପଣ କହିଲେ ଚନ୍ଦନ ହଜୁରୀ, କଷ୍ଟରେ କହିବାକୁ ପଡୁଛି, କାରଣ ଯେଉଁ ସ୍ଥିତିରେ ଆପଣ ଅଛନ୍ତି, ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବେ। କିନ୍ତୁ ଚନ୍ଦନ ହଜୁରୀ ହେଉଛି ନାରାୟଣ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଧର୍ମ ଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ହରି ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏକଥା କେମନ୍ତ ଦିଶେ, ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ। ହେ ହେ ତାଣ୍ଡବ ନୃତ୍ୟକାରୀଙ୍କି ତୁମେ ପଣ୍ଡ କରିଦେଲ ବିଷ୍ଣୁକୁ ମାୟା ଲଗାଇ ଦେଇ ଭେଳକି ହେ ତାଣ୍ଡବ ନୃତ୍ୟକାରୀଙ୍କି। ଚନ୍ଦନ ହଜୁରୀ ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ବନ୍ଦେ ଭଜେ ଛନ୍ଦ ଛାଡ଼ ଦେବରାଜେ, ତାଙ୍କରି ଲେଖା। ହରି ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, କଣ୍ଡା କର ଦିଶୁ ନାହିଁ ଗାରିମା, ହଣ୍ଡା ମୋ ଯାଉଛି ଫାଟି, ଥଣ୍ଡା କରି କୃପା ଜଳ ବୃଷ୍ଟି କଲେ ମୋଚିତ ଚାତକ ପାଟି ହେ, ହଣ୍ଡା ମୋ ଯାଉଛି ଫାଟି। ଚନ୍ଦନ ହଜୁରୀ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଶୁଣେଇଲେ ଆଉ ବୁଝେଇଲେ। ଏଇଠି କ'ଣ କରିବା ରତ୍ନାକର ସାର୍, ସୁଯୋଗଟା ଏପଟେ ରହିଯାଇଛି।
ସେଥିପାଇଁ ଦୁଃଖ ନାହିଁ। ଏ ଷ୍ଟେଜକୁ ଆସିଲେ ଆମର ବହୁତ ଜ୍ଞାନ ଆହରଣ କରୁଛୁ। ଆପଣମାନଙ୍କୁ ଦେଖିଲେ ମଧ୍ୟ ଆପଣଙ୍କର ଜ୍ଞାନ ଆମ ପାଖକୁ ଟ୍ରାନ୍ସମିଟ୍ ହେଉଛି।
ବା,
ତେଣୁ ଏଥିପାଇଁ ଖୁସି, କିଛି ଦୁଃଖ ନାହିଁ। ହାରିବା ତ ଯୁଦ୍ଧରେ ଜଣେ ହାରିବ, ଜଣେ ଜିତିବ, ଏଥିରେ ଯୋଡ଼େ କଥା ଅଛି। ତେଣୁ ଯୁଦ୍ଧରେ ଧନୁଶର ଧରିକି ସ୍ଥିର ହେବାଟା ବଡ଼ ଜିନିଷ। ଅଧୈର୍ଯ୍ୟ ହେଲେ କ'ଣ ଯୁଦ୍ଧ ତୁମେ କରିପାରିବ?
ବହୁତ ବଢ଼ିଆ, ବହୁତ ମହତ କଥା ଟିକେ କହିଲେ ସାର୍। କ'ଣ କରନ୍ତି ସାର୍ ରତ୍ନାକର ସାର୍?
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୁଁ କ'ଣ କରୁଛି, ସେ କଥା କହିବା ତ ବିଧେୟ ନୁହେଁ। କାହିଁକି ପ୍ରେମ, ପୁଣ୍ୟ, ଦାନ, ଧର୍ମ ଏସବୁ ଲୁଚାଯାଏ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ବଂଶରେ କି ନ ରହିବା ପାଇଁ କହିଥିଲେ ଯେ ମୋ ବଂଶରେ କି ନ ରହନ୍ତୁ। ଜଗନ୍ନାଥ କହିଲେ ଏଡ଼େ ବଡ଼ ପ୍ରଶ୍ନ କାହିଁ ମୋତେ, ଏଡ଼େ ଏ କଥା ମୋତେ କାହିଁ କହିଲ? ନା, ମୁଁ ଯଦି ରହିବି ମୋର ପରବର୍ତ୍ତୀ ପିଢ଼ି କହିବେ ମୁଁ ଏଡ଼େ ବଡ଼ ମନ୍ଦିର ମୋ ବାପା କରିଛି, ମୋ ଅଜା କରିଛି କି ମାମୁଁ କରିଛି। ସେଥିପାଇଁ ସେ କହିନଥିଲେ। ବାଧ୍ୟ ହେଇକି ଆପଣ ଯଦି କହୁଛନ୍ତି ମୁଁ କହୁଛି। ମୁଁ ଡେଲି ଫୁଲ ତୁଳସୀ ନେଇକି ଆଜିକି 37 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଯାଏ। ସେଇଟା କହିବା କଥା ନୁହଁ, ମୁଁ ପ୍ରଭୁଙ୍କ ପାଖରେ କ୍ଷମା ମାଗୁଛି। କିନ୍ତୁ ଯେହେତୁ ଆପଣ ପଚାରୁଛନ୍ତି ଜଣେ ଜ୍ଞାନୀ ଲୋକ, ବିଜ୍ଞ ଲୋକ, ମୋ ପରିଚୟଟା କ'ଣ ଦେବି? ଡେଲି ଫୁଲ ତୁଳସୀ ନେଇ ଆଜିକି 37 ବର୍ଷ ହେଲା। 2020 ମସିହାରେ ମୋର ଗୋଟିଏ ମୋଟରସାଇକେଲ ଛଡ଼େଇକି ରଖିଲେ ବାଟମଙ୍ଗଳାଠି। ମୁଁ 2 ଦିନ ରାତିରେ ଶୋଇଲିନି, ମୋ ପୁଅ ମୋ ପାଖରେ ଶୋଇଲା। ମୁଁ ଖାଲି ସ୍ତୋତ୍ର ମନ୍ତ୍ର କଲି। ମୋ ସ୍ତ୍ରୀ ହେଇକା ସବୁ ଭାବିଲେ ପାଗଳ ହେଇଗଲା। ଆଉ ଆଜ୍ଞା, ବେଳେବେଳେ ବି ସ୍ତ୍ରୀ ନିଜର ଗୁରୁ ହେବ। କହିଲେ ଯଦି ତୁମର ଗୋଡ଼ରେ ଦମ୍ଭ ଅଛି ସାଇକେଲ ଥୁଆଇ ନେଇକି ଯାଉନ। ମାର୍ଚ୍ଚ 22 ଠାରୁ ଏପ୍ରିଲ 26 ପର୍ଯ୍ୟନ୍ତ ମୁଁ ସାଇକେଲରେ ଫୁଲ ତୁଳସୀ ନେଲି। ବିଭିନ୍ନ ଟିଭି ମୋର ବି ପ୍ରୋଗ୍ରାମ୍ ଦେଖେଇଛି। ମୁଁ ମନା କରେ ନା ନାହିଁ, ଆପଣ କହନ୍ତୁ କେମିତି ଆସୁଛନ୍ତି, ଡରୁନାହାନ୍ତି, କେମିତି ରାତିରେ ଫେରୁଛନ୍ତି? ମୁଁ ଦିନ ଅପରାହ୍ନ ଦିନ 3ଟାରେ ଯାଏ, ସେଠୁ ଫୁଲ ତୁଳସୀ ଦେଇ ପଣ୍ଡାମାନେ ମୋତେ ଖାଇବାକୁ ଦିଅନ୍ତି। ତାପରେ ମୁଁ ସେଇ ସାଇକେଲ ଧରିକି ସକାଳ 8ଟା 9ଟାରେ ପହଞ୍ଚେ। ପୁଣି ଫୁଲ ତୁଳସୀ ତୋଳା ହେବ, ପିଲାମାନେ ଗୁନ୍ଥିବେ, ସମସ୍ତେ ଗୁନ୍ଥିବେ, ପଡ଼ିଶା ଘର ଆସି ସହଯୋଗ କରିବେ। ଫୁଲ ତୁଳସୀ ଗୁନ୍ଥିଲା ମୁହଁରେ କନା ବନ୍ଧା ହେବ। ଏଇ ଚିରାଚରିତ ଭାବରେ ଏଇ ଆବର୍ଯ୍ୟକୁ 37 ବର୍ଷ ଚାଲିଛି। ଏଇଟା କହିବା କଥା ନା, ଭଗବାନ ମୋତେ କ୍ଷମା କରନ୍ତୁ। ଆଉ ଅନୁଭୂତି ଅନେକ ଅଛି ମୋର। ଜଣେ ଯଦି ମାନେ କ୍ଷୁଦ୍ର ସମୟ ତ, ତଥାପି ମୁଁ ଆପଣଙ୍କୁ ଟିକେ ଅନୁରୋଧ କରି ସମୟଟା ନେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ଜଣେ ପଡ଼ୋଶୀ, ମୋର ଫ୍ୟାମିଲି ଡାକ୍ତର, ସେ କହିଲେ ଗୁନାବା, ମୋ ସ୍ତ୍ରୀ ମରିଗଲେ, 10 ଦିନ ମୋତେ ମହାପ୍ରସାଦ ଆଣିକି ଦେବ। ମୁଁ ଗୋଟେ ଆଜ୍ଞା କାର୍ କରିକି ଗଲି। କାର୍ରେ 2000 ଟଙ୍କା ତେଲ ପକେଇଲି। ଜଗନ୍ନାଥ ବଲ୍ଲଭଠାରେ ସେ କାର୍ର ଚକା ଫାଟିଲା। ମୁଁ କହିଲି ବାବୁରେ ଷ୍ଟେପିନ୍ ଲଗା ନା ଷ୍ଟେପିନ୍ ନାହିଁ। ମୁଁ କହିଲି ୟୁଜଲେସ୍, ଷ୍ଟେପିନ୍ ନାହିଁ ନା ଗୋଟେ ରିସୁଲ୍ଟାର ତୁମେ କିଣିକି ପକେଇ ଦିଅ। ମୋ ପାଖେ ସମ୍ପୂର୍ଣ୍ଣ 2500 ଟଙ୍କା ଥାଏ, ମୁଁ ରିସୁଲ୍ଟାରେ ପକେଇଲି। ଷ୍ଟାର୍ଟ କଲା, ଷ୍ଟାର୍ଟ ହେଲାନି। ମୁଁ କହିଲି କ'ଣ ହେଲା ବାବା? ନା ଇଞ୍ଜିନ୍ ସିଜ୍ ହେଇଗଲା। ତାହେଲେ ମୁଁ ଯିବି କେନ୍ତେ? ନା ମୁଁ କ'ଣ କରିବି? ଜଗନ୍ନାଥ ସବୁ କଥା ସହିବେ, ଆଖିର ଲୁହ କେବେ ସମ୍ଭାଳି ପାରିବେନି। ସେଇ ଯେଉଁ ଲୋକର ସ୍ତ୍ରୀ ମରିଛି ଡକ୍ଟର, ସେ ମୋତେ କହୁଛନ୍ତି ଗୁନା ବାବା, 5ଟା ପରେ ମୋ ଘରେ ବ୍ରାହ୍ମଣ ଭୋଜନ କରିବେ ନାହିଁ, 5ଟା ପୂର୍ବରୁ ପହଞ୍ଚିବ ତ? ମୁଁ ଜଗନ୍ନାଥକୁ ଜଣେଇଲି, ପ୍ରଭୁ ମୁଁ କିଂ କର୍ତ୍ତବ୍ୟ ବିମୂଢ଼, ମୋର କିଛି ଉପାୟ ନାହିଁ, ମୁଁ କ'ଣ କରିବି ଆଜ୍ଞା? ସେଠୁ ଚାଲି ଚାଲି କାନ୍ଦି କାନ୍ଦି ଗଲି। ଯେଉଁ ଦୀପ ଯେଉଁମାନେ ବିକନ୍ତି ତାଙ୍କଠୁ 25 ଟଙ୍କା 2500 ଟଙ୍କା ଆଣିଲି। ମୋର ଡେଲି ବାଙ୍କିରେ ଗୋଟେ ବଣ୍ଟା ହେବ ମହାପ୍ରସାଦ ସମସ୍ତଙ୍କୁ, ତାଙ୍କର ଦୁଇଟା ଏମିତି 2500 ଆଣିଲି। ମୋର ଆଉ ମନେ ନାହିଁ ଗାଡ଼ି ଖର୍ଚ୍ଚଟା ତାଙ୍କଠୁ ଆଣିଥାନ୍ତି। ପୂର୍ବ ଦ୍ୱାରରେ ଯେଉଁ ଜେଟିପି ଥିଲେ ଜଗନ୍ନାଥ ଟେମ୍ପଲ୍ ପୋଲିସ, ତାଙ୍କୁ ଜିମା ଦେଲି, ଆଣିଲି। ପୁଣି ଦାଣ୍ଡରେ ଯେଉଁ ମାଆ ମାନେ ବିକୁଛନ୍ତି ନିର୍ମାଲ୍ୟ ଆଉ କାଚ ଫାଚ ବିକୁଛନ୍ତି, ତାଙ୍କ ପାଖେ ଥୋଇଲି। ଯେଉଁ ଏଇ ଡ୍ରେସ୍ ପିନ୍ଧିଛି, ଯେଉଁ ଗାଡ଼ିକି ହାତ ମାରିଲି ସେ ଗାଡ଼ି ରଖିଲେ। କହିଲେ ସନ୍ନ୍ୟାସୀ ଲୋକ, 4ଟା ମହାପ୍ରସାଦ ଥୋଇଛି, କେତେ ପଇସା ଦେବ? ମୁଁ ଜଗନ୍ନାଥ ପୁଣି ଅନେକ କାନ୍ଦିଲି, କହିଲି ପ୍ରଭୁ ଏ ବ୍ରହ୍ମ ବିଷୟଟା ମୋ ଉପରେ ଆଜି ପଡ଼ିବ, ଆପଣଙ୍କ ଦୟା କ'ଣ ଏଇଆ? ଯୋଡ଼େ ମଶାଳକୁ ହାତ ମାରିଲେ ରଖିଲି। ତୃତୀୟ ମଶାଳ ତା ନା ଭଞ୍ଜ ସମ ଭଞ୍ଜ ଜଟଣୀର। କହିଲା ଆଜ୍ଞା କି ସେବା କରିବି? ସେ କଥା କହିବାରୁ ମୋ ଆଖିରୁ ଲୁହ ବୋହିଲା। କି ସେବା ଆପଣଙ୍କର କରିବି? ମୁଁ କହିଲି ଯୋଡ଼େ ମହାପ୍ରସାଦ ଦେଇକି ମୋତେ ଟିକେ ଜଗନ୍ନାଥ ବଲ୍ଲଭ ଟିକେ ଥୋଇଦେବ, ଆସନ୍ତୁ। ନେଲି। ସେ ଡ୍ରାଇଭର କହିଲି ଯାହା ମୋ ଜୀବନରେ ତୁ କଲୁ କଲୁ, ଯୋଡ଼େ ମହାପ୍ରସାଦ ରହିଲା। ସେ ଲୋକ ମଧ୍ୟ ନେଇକି ମୋର ଯେଉଁ ଟିଭି ପ୍ରୋଗ୍ରାମ ଗୁଡ଼ା ସବୁ ଫୁଲ ତୁଳସୀ ନେଇକି ଯାଏ, ସାଇକେଲ ଯାଏ, ସେଇ ପ୍ରୋଗ୍ରାମ ଗୁଡ଼ା ଏଇ ଯେଉଁ ଜଟଣୀର ସମ ଭଞ୍ଜକୁ ଏଇ ଲୋକ ଦେଖେଇଦେଇ ଡ୍ରାଇଭର କହିଲା ତୁମେ ଆଜି ଜଗନ୍ନାଥଙ୍କର ନିକଟତର ଲୋକର ସେବା କଲ। ଆଉ ସେ ଲୋକ ଅନେଇକି ବଇଛି ଆଉ ଯୋଡ଼େ ଆଣିବ ବୋଲିକି। ମୁଁ କହିଲା ବାବୁ ତୁମେ କେଉଁଠା ଲୋକ କ'ଣ, ତୁମେ ଯାଉନା କାହିଁ ଅପେକ୍ଷା କରିଛ? ନା ନାଇଁ ଆପଣ କିଏ ମୁଁ ଚିହ୍ନି ସାରିଲିଣି। ମୁଁ କହିଲା କହିବାର ତାତ୍ପର୍ଯ୍ୟ ନା ଆଉ ଯୋଡ଼େ ପାଇନି। ତାକୁ ଡ୍ରାଇଭର କହିଲା ଆଉ ଯୋଡ଼େ ଥୁଆ ହେଇଛି, ମୁଁ ଆଣିକି ଦେଲେ ଯାଇକି ଯିବି। ମୁଁ ଆଜ୍ଞା ମଣିଷ ଗୋଟେ ଦୁଃଖରେ କାନ୍ଦେ, ଅତି ଇମୋସନ୍ ହେଇ କାନ୍ଦେ। ମୋ ଆଖିରୁ ଦିହ ଲୋଟ ଖସି ପଡ଼ିଲା ଲୁହ। ମୁଁ କହିଲି ପ୍ରଭୁ ତୁମେ କେଡ଼େ ଦୟାଳୁ। ପୁଣି ଆଣିଲା। ଓଡ଼ିଆ ଟିକେ ସୁବିଧା ଖୋଜିଲେ ଆଉ ଟିକେ ସୁବିଧା ଖୋଜେ। ମୁଁ କହିଲି ମୋତେ ଜଗନ୍ନାଥ ବଲ୍ଲଭଠୁ ନେଇଯାଏ ମେଡ଼ିକାଲ ଯାଏ, କାହିଁକି ମୁଁ ଆଉ ଏଇ ଟ୍ରାନ୍ସପୋର୍ଟରେ ଫେରିପାରିବି ନାହିଁ। ଯେଉଁ ଗାଡ଼ି ଗୁଡ଼ାକ ସବୁ ରେଲୱେ ଷ୍ଟେସନ୍ ଯାଆନ୍ତି ସେମାନେ ହେଉଛି ଡ୍ରପ୍ କରିକି ଫେରି ଆସନ୍ତି।
ସେ ଖାଲି ଯାଉଥିବେ, ତାଙ୍କୁ ହାତ ମାରିଦେଲେ ନେଇଯିବେ। ମୁଁ ବାଲିକୁଦା ଓହ୍ଲେଇବି, ବାଲିକୁଦା ହେଲେ ବାଙ୍କିକି ପଳେଇ ଆସିବି। ସେମିତି ଗୋଟେ ନୂଆ ଗାଡ଼ି ଆଇଲା, ଇଣ୍ଡିଗୋ ଗାଡ଼ି। ମୋର 10 ହାତ ପୂର୍ବରୁ ଯେଉଁ ଲୋକ ହାତ ମାରିଲା, କୁଆଡ଼େ? ନା କଟକ। କେତେ ପଇସା? 200 ନା 150 ଦେବି? ନା ରେ ରେ ତୁ ଯା ଯା, ତୁ ଏସି ଗାଡ଼ିରେ ଯିବୁ 150 ଟଙ୍କା, ତୁ ବସ୍ରେ ଯିବା ଲୋକ। ସେକେଣ୍ଡ ଲୋକ ମୁଁ, ମୋ ପାଖେ ପଇସା ନାହିଁ। ମୁଁ କହିଲି ବାବୁ କୁଆଡ଼େ? ନା କଟକ। ମୁଁ କହିଲି ବାଲିକୁଦା ଓହ୍ଲେଇବି। ସେ ମୋତେ ପଇସା ପଚାରିନି, ମୁଁ 4ଟା ନଦି ସାରିଲିଣି। ମୋର ଗୋଟେ ବିରି ପିଠା ସମର୍ପଣ ହୁଏ ବାଟମଙ୍ଗଳା, ବିରି ପିଠାଟା ଜଗନ୍ନାଥଙ୍କ ଆସିବ ବିଡ଼ିଆଟେ, ମୁଁ ଗୋଟେ ସମର୍ପଣ କଲି। ସେ ଡ୍ରାଇଭରକୁ ଫାଳେ ଦେଲି, ମୁଁ ସେ ବିଡ଼ିଆ ପାନରୁ ଫାଳେ ଖାଇଲି। ଯେହେତୁ ମୋ ପାଖେ ପଇସା ନାହିଁ, ମୁଁ ତାକୁ ହେଲେ ଗେଲେ ହେଲି, ବାବୁ ଘର କେଉଁଠି, ଗାଡ଼ି ନୂଆ ଗାଡ଼ି କେତେ ଦିନ? ନା ଆପଣ ମୋତେ ବ୍ୟସ୍ତ କରନ୍ତୁନି। ମୁଁ କହିଲି କ'ଣ ହେଇଛି? ନା ଏଗୁଡ଼ା ପଚାରନ୍ତୁନି, 1.5 ମାସ ହେଲା ଗାଡ଼ି କିଣିଲେନି ଯେ ମୋର ଆଜି ଗୋଟେ ଭଡ଼ା ପୁରୀ ଯାଉଛି। ମୁଁ କହିଲି କ'ଣ ଅସୁବିଧା ହେଉଛି? ନା 3000 ଭଡ଼ାରେ ଲୋକ ଯାଉନାହାନ୍ତି, 4000 ଦେଇକି ଯାଉଛନ୍ତି। ମୁଁ କମ୍ କହିଲି ଯାଉ। ମୁଁ କହିଲି କ'ଣ ହେଇଛି? ନା ଗୋଟେ ଗାଡ଼ିର ଅତୃପ୍ତ ଆତ୍ମା ଅଛି, ପ୍ରମୋଦ ମହାପାତ୍ର କି ବିଡ଼ାନେଶ୍ୱର, ତାର ନିରାକରଣ ପାଇଁ କହିଛନ୍ତି, 6000 ଟଙ୍କା ମୋର ହେଉନି। ଆଉ ମୁଁ କହିଲି ମାଇଲା, ଆଉ କ'ଣ କରିବି, ମୋତେ ପଇସା ତ ମାଗିବ ବାଟରେ। ମୁଁ ଗୋଟେ ବିଷ୍ଣୁ ସହସ୍ର ନାମଟି କଲି, ଗୋପାଳ ସହସ୍ର ନାମଟି କଲି, ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍। ମୁଁ ଏଠୁ ଭଣଜାକୁ ଫୋନ୍ କଲି, ଭଣଜାହାର କଟକ। ମୁଁ କହିଲି ବାବୁ କ'ଣ କରୁଛ? ନା ମୁଁ ପାରାଦ୍ୱୀପ ଯାଇଛି। ଆଜ୍ଞା ଘର ପୋଡ଼ିବା ସେ ଶରଣ, ଆଉ ମୋତେ ପଇସା ଦେବ କି? ସେ ପାରାଦ୍ୱୀପ ଯାଇଛି, ଭଣଜା ଆଣି କଟକରେ ପଇସା, ମୋତେ ପଇସା ଦେବ କି? ମୁଁ ଏଠୁ ମୋତେ ଯେତେବେଳେ ବାଲିକୁଦା ଓହ୍ଲେଇବାକୁ କହିଲା, ତମେ ପରା ବାଲିକୁଦା ହେଲେ। ମୁଁ କହିଲି ନାଇଁ, ବାଲିକୁଦା ହେଲେ ଏଠି ଯଦି ସୋଦାସୋଦି କର ଲୋକ ଜମିଯିବେ। ମୁଁ କହିଲି ମୋତେ ମାଛ ଗୋଦାମ ଅଛି ଲିଙ୍କ ରୋଡ଼, ସେଠି ଗଲେ ଯାହା ବାଡ଼ଉ କି ମାରୁ କି ନହେଲେ ମହାପ୍ରସାଦ ନେଇଯାଉ, ଯାହା କହିଲେ ଲୋକ ଶୁଣି ମୋତେ ବାଡ଼େଇବେ, ମୁଁ ସହିବି ଆଉ କ'ଣ। ମୋତେ ଟିକେ ମାଛ ଗୋଦାମ ଟିକେ 4ଟା ଓହ୍ଲେଇ ଦିଅ। ମୁଁ ଏଠୁ ମାଛ ଗୋଦାମ ଓହ୍ଲେଇଲି, ମୋ ପାଟି ଖନି ବାଜିଲାଣି। ମୁଁ କହିଲି କେତେ ପଇସା? ନା ତମେ ମୋଠୁ କେତେ ପଇସା ନେବ? ମୁଁ କହିଲି ବୋଧେ ପ୍ରଥମ ଲୋକ ଯେଉଁ କହୁଥିଲା 200 ଟଙ୍କା 150 କଲା ତାକୁ ଆଇଲାନି, ଇଏ କହିଲା ତ ସବୁ ଜାଣିଛି, ମୋତେ ଇଏ କ'ଣ ପଚାରୁଛି? ଆଉ ମୁଁ କହିଲି ଆପଣ କହୁନାହାନ୍ତି, ଗୋଟେ ସୁଧି କାର୍ଯ୍ୟ, ଲୋକ 5ଟା ପରେ ଅନ୍ନ ଗ୍ରହଣ କରିବେନି। ନା ତମେ ମୋଠୁ କେତେ ପଇସା ନେବ କହୁନ? ମୁଁ କହିଲି କ'ଣ ମୁଁ ତମଠୁ ପଇସା ନେବି? ନା ମୋ କାମ ହେଇଗଲା। ମୁଁ କହିଲି କ'ଣ କାମ ହେଇଗଲା? ଯେଉଁ ଅତୃପ୍ତ ଆତ୍ମାଟା ଥିଲା, ପ୍ରମୋଦ ମହାପାତ୍ର କହିଥିଲେ ଜଣେ ବୈଷ୍ଣବ ଲୋକ ହଉ ବ୍ରାହ୍ମଣ ଲୋକ ହଉ, ପ୍ରନାଉନ୍ସିଏସନ୍ ଠିକ୍ ଭାବରେ ଯଦି ବିଷ୍ଣୁ ସହସ୍ରନାମ କରିବ, ଡାଲି ଅନ୍ନ ସବୁ ଥୁଆ ହେବ ଆଉ ପଳେଇବ ସେ ଅତୃପ୍ତ ଆତ୍ମାଟା। ମୁଁ କହିଲି କେମିତି ଜାଣିଲ? ନା ଏମିତି ଗୋଟେ ସାଉଣ୍ଡ ହେଉଥିଲା, ଆପଣ ଯେତେବେଳେ ବିଷ୍ଣୁ ସହସ୍ରନାମ ସରିଲା ସାଉଣ୍ଡ ବନ୍ଦ ହେଲା, ତେଣୁ ମୋ କାମ ହେଇଗଲା। ମୋତେ 6-7 ହଜାର ନେଇଥାନ୍ତା। ମୁଁ କହିଲି ଓଡ଼ିଆ ଟିକେ ସୁବିଧା କହିଲା ଆଉ ମୁଁ କହିଲି ମୋତେ ବାଙ୍କିରେ ଛାଡ଼ିଦିଅ, ମୁଁ ତେଲ ଟିକେ ପକାଇଦେବି। ସେ ବାଙ୍କିରେ ଛାଡ଼ିଦେଲା, ଆଉ ତେଲ ପଇସା ନେଲାନି। ସେଦିନଠୁ ତାର ତ ଭଡ଼ା ଏତେ ହେଉଛି କାହିଁରେ କ'ଣ, ମୋତେ ଯେତେବେଳେ ଚାହୁଁଛି ନେଇକି ଯାଉଛି, 4 ଖଣ୍ଡ ଗାଡ଼ି ଗଲାଣି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଅନୁଭୂତିଟି। ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ତାରି ଡାକରା ଯୋଉଥିପାଇଁ ଆପଣ ଭିଡ଼ି ହେଇକି ଯାଉଛନ୍ତି। ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଯଦି ମୋତେ କହିବେ, ଯେହେତୁ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି, ବହୁତ ବହୁତ ଅଭିନନ୍ଦନ। ଚତୁର୍ଥ ପ୍ରଶ୍ନ ଯଦି ମୋତେ କହିବେ ନେଇକି ଆସିବି ସାର୍।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସପ୍ତସତୀ ଚଣ୍ଡୀ ମତରେ ଭୈରବୀଙ୍କର କେତୋଟି ରୂପ? ଅପସନ୍ ହେଉଛି 3ଟି, 5ଟି, 7ଟି, 9ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ସପ୍ତସତୀ ଚଣ୍ଡୀ ମତରେ ଭୈରବୀଙ୍କର କେତୋଟି ରୂପ? 3ଟି, 5ଟି, 7ଟି, 9ଟି।
9ଟି।
ଆପଣ କହିଲେ 9ଟି। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସେ 9ଟିରେ ପକାନ୍ତୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ରତ୍ନାକର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରତ୍ନାକର ସାର୍?
ଗୋଟେ ସନ୍ଦେହରେ ଅଛି।
ସଂଯୁକ୍ତା ମ୍ୟାଡ଼ାମ, କ'ଣ ଲାଗୁଛି?
ସନ୍ଦେହରେ ଅଛି।
ଚାଲନ୍ତୁ ନାରାୟଣ ସାର୍, ଆପଣ ଯେହେତୁ କହିଲେ 9ଟି, ଦେଖିବା 9ଟି ସଠିକ ଉତ୍ତର ନା ଭୁଲ ଉତ୍ତର। ଯେହେତୁ ଆପଣ କହିଲେ 9ଟି, 9ଟି ହେଉଛି ନାରାୟଣ ସାର୍, କଷ୍ଟରେ କହିବାକୁ ପଡୁଛି, ଅତି ସୁନ୍ଦର ଚମତ୍କାର ଭାବରେ ଏପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି, କିନ୍ତୁ 9ଟି ହେଉଛି ଭୁଲ ଉତ୍ତର। ପ୍ରଶ୍ନ ରତ୍ନାକର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ସପ୍ତସତୀ ଚଣ୍ଡୀ ମତରେ ଭୈରବୀଙ୍କର କେତୋଟି ରୂପ? 3ଟି, 5ଟି, 7ଟି। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହେ ମାଧବ। 5ଟି।
ଗଣ୍ଠି ପଡ଼ିଗଲା ସାର୍ 5ଟିରେ।
ଆଜ୍ଞା।
ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ
ସେ ଈଶ୍ୱରଙ୍କ ଇଚ୍ଛା, ଭୁଲ ଠିକ୍ ସେ ବିଚାର କରିବେ।
ଯେହେତୁ ଆପଣ କହିଲେ 5ଟି, ରତ୍ନାକର ସାର୍ 5ଟି ହେଉଛି, କଷ୍ଟରେ କହିବାକୁ ପଡୁଛି।
କଷ୍ଟରେ କୁହନ୍ତୁ କି ଦୁଃଖରେ କୁହନ୍ତୁ, 5 ଥର ଠିକ୍ ଆଉ ଯେମିତି କୁହନ୍ତୁ ଆପଣ।
ଭୁଲ। ଭୁଲ।
ନାଇଁ, ପରେ ପୁଣି କହିବେ ଏଇଟା ଭୁଲ ନୁହଁ ଠିକ୍।
ହଁ, ସେୟା ଭୁଲ ନୁହଁ ଠିକ୍।
ଆପଣ ଏବେ କହିବେ। ହଁ, ଆପଣ କହିଲେ ତ କଥାର ଶୈଳୀ।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟେ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ତ୍ରିପୁରା, କୌଳେଶ, ରୁଦ୍ର, ନିତ୍ୟା, ଚୈତନ୍ୟ, ଏ ହେଉଛି ଭୈରବୀଙ୍କର 5ଟି ରୂପ। ମା ଭୈରବୀ ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ ସିଏ ଆସିଛନ୍ତି, ମାଙ୍କର ସେବକ।
କାଳିଆ ସାଆନ୍ତଙ୍କର ସେବକ, ତାଙ୍କୁ ଯେତେବେଳେ ଦେଖିଦିଏ ମୋ ମନ ପବିତ୍ର ହେଇଯାଏ। ସତ ଭାଇ, ଯାଉନା କାହିଁକି ଏ ପାଞ୍ଚଟି ରୂପ ହେଉଛି ଭୈରବୀଙ୍କର। ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୁମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂଗୀତା ମାଂ ପାତୁ ବିଶ୍ୱେଶ୍ୱରୀ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ। ଏଇ ମା ଭୈରବୀଙ୍କ ପ୍ରଶ୍ନ। ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ମହାବିଦ୍ୟା ଭିତରେ ମା ଭୈରବୀ ଅଛନ୍ତି ଏବଂ ଭୈରବୀଙ୍କର ଇଏ ହେଲା ପାଞ୍ଚଟି ରୂପ। ଏହା ଚଣ୍ଡୀ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବନ୍ଦେ ବନ୍ଦେ ନନ୍ଦେ ଛନ୍ଦେ ପୁଣ୍ୟମୟୀ ମା ଚର୍ଚ୍ଚିକା, ଚିରଳା ତୋହର ଉଡ଼େ ଫର ଫର ଘୋଷାଇ ମୁକ୍ତି ଜୀବିକା। ଅରି ଅରିନ୍ଦବ ତୋକ ଟକ ଟକ ଚିର ଉର୍ଜସନା ମୁକ୍ତିର ଆଲୋକ, ମହାନିମଗ୍ନା ଉର୍ମିତାଳରେ ବୀଣା ଝଙ୍କାରି ନାଁରେ ପୁଣ୍ୟମୟୀ ଚର୍ଚ୍ଚିକା ମୋର ମାରେ, ପୁଣ୍ୟମୟୀ ଚର୍ଚ୍ଚିକା ମୋର ମା। ଅବଚବନ ପ୍ରସୁରୁଚିକ ବିଶ୍ୱ ପାବନ ଭୃଗୁ ତିଳକ, ଯମ ଦଗ୍ନିର ଅଗ୍ନିଗୋଲକ ଜାପୀଠ ମହିମା ମହାମମିତ। ଖର୍ପର ଯାର ଶ୍ରୁତି ଗଣଶାଣିତ ଚର୍ଚ୍ଚିକା ମୋର ମାରେ, ସ୍ପନ୍ଦନ ମୋର ଫୁଲି ଫୁଲି ନାଚେ ଶୁଣେ ଯେବେ ତା ନାଁରେ। ପୁରାଣ ପର୍ବ ରେଣୁକା ଗୌରବ, ଇତିହାସ ଯାର ଚନ୍ଦନ ସୌରଭ, ଚନ୍ଦନ ଚର୍ଚ୍ଚିତେ ମା ପାଦ ତଳେ ଜୀବନର ସବୁ ରାହରେ, ପୁଣ୍ୟମୟୀ ଚର୍ଚ୍ଚିକା ମୋର ମାରେ, ପୁଣ୍ୟମୟୀ ଚର୍ଚ୍ଚିକା ମୋର ମା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ରତ୍ନାକର ସାରଙ୍କ ପାଖରେ ସୁଯୋଗ ରହିଛି, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର, ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଇନ୍ଦ୍ରଙ୍କ ସାରଥୀ ମାତଳିଙ୍କ କନ୍ୟାକୁ ଯେଉଁ ନାଗ ବିବାହ କରିଥିଲା ତା ନାମ କ'ଣ? ଅପସନ୍ ହେଉଛି ସୁମୁଖ, ଦୁର୍ମୁଖ, ଗବାକ୍ଷ, ଅନ୍ତରୀକ୍ଷ। ଆପଣଙ୍କ ସମୟ ଆରମ୍ଭ ହେଲା।
ଦୁର୍ମୁଖ ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା, ମୁଁ ତ ସନ୍ଦେହରେ କହୁଛି, ଯାହା ହେବ ଆଉ।
ତାହେଲେ ଗଣ୍ଠି ପକେଇଦେବି।
ଆଜ୍ଞା।
ହଉ, ଦୁର୍ମୁଖରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ?
ଡାଉଟ୍ରେ ଅଛି।
ନାରାୟଣ ସାର୍, ଆପଣଙ୍କୁ କ'ଣ ଲାଗୁଛି? ଯାହା ଉତ୍ତର ଦେଇଛନ୍ତି ଠିକ୍?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଦୁର୍ମୁଖ, ଦୁର୍ମୁଖ ହେଉଛି ରତ୍ନାକର ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲିଯାଉଛି ସଂଯୁକ୍ତା ମ୍ୟାଡ଼ାମ ଆପଣଙ୍କ ପାଖକୁ, ମନ ଦେଇକି ଶୁଣନ୍ତୁ। ଇନ୍ଦ୍ରଙ୍କ ସାରଥୀ ମାତଳିଙ୍କ କନ୍ୟାକୁ ଯେଉଁ ନାଗ ବିବାହ କରିଥିଲା ତା ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ସୁମୁଖ, ଗବାକ୍ଷ, ଅନ୍ତରୀକ୍ଷ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଗବାକ୍ଷ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଆଉ ଯଦି ଭୁଲ ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କର। ଆଉ ପ୍ରଶ୍ନ ଚାଲି ଆସିବ ନାରାୟଣ ସାର୍ଙ୍କ ପାଖକୁ। ନାରାୟଣ ସାର୍, କ'ଣ ଲାଗୁଛି? ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୋତେ ତ ସଠିକ ଲାଗୁଛି।
ଗବାକ୍ଷରେ ଗଣ୍ଠି ପଡ଼ିଯାଇଛି। ଗବାକ୍ଷ ହେଉଛି ସଂଯୁକ୍ତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଇଏ ଆପଣଙ୍କ ଶେଷ ପ୍ରଶ୍ନ ହେଇଗଲା। ଏ ପ୍ରଶ୍ନ ବର୍ତ୍ତମାନ ନାରାୟଣ ସାର୍ ଆପଣଙ୍କ ପାଖକୁ ଚାଲି ଆସିଲା। ଇନ୍ଦ୍ରଙ୍କ ସାରଥୀ ମାତଳିଙ୍କ କନ୍ୟାକୁ ଯେଉଁ ନାଗ ବିବାହ କରିଥିଲା ତା ନାମ କ'ଣ? ଦୁଇଟି ଅପସନ୍ ରହିଲା ମାତ୍ର, ସୁମୁଖ, ଅନ୍ତରୀକ୍ଷ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ସୁମୁଖ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ସୁମୁଖ, ସୁମୁଖ ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍। ନାରାୟଣ ସାର୍, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାରୋଟି ଥାକ ପହଞ୍ଚିଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ମୁଁ ଆସୁଛି, ଆଉ ବେଦବ୍ୟାସର ଉପାଧିର ପ୍ରଶ୍ନ ତାପରେ ନେଇକି ଆସିବି। କ'ଣ କହିବେ ମହାଗୁରୁ?
ଇନ୍ଦ୍ରଙ୍କର ସାରଥୀ ହେଉଛି ମାତଳି। ମାତଳିଙ୍କର ଗୋଟେ ଝିଅ ଥିଲା, ଝିଅଟିର ନାଁ ହେଉଛି ଗୁଣକେଶୀ। ଗୁଣକେଶୀକୁ ଯୋଉ ନାଗ ବିବାହ କଲା, ଏ ନାଗର ନାଁ ହେଉଛି ସୁମୁଖ ନାଗ। ଇଏ ଗୁଣକେଶୀଙ୍କୁ ବିବାହ କଲା। ବିବାହ କରିବା ପରେ ଭଗବାନ ବିଷ୍ଣୁ ଖୁସି ହେଇ ଗୁଣକେଶୀକୁ ଏବଂ ସୁମୁଖ ନାଗକୁ ଆଶୀର୍ବାଦ ଦେଲେ, ତୁ ଦୀର୍ଘ ଜୀବନ ଲାଭ କର। ଏ କଥା ଗରୁଡ଼ ଶୁଣିଲା, କାହିଁକିନା ଗରୁଡ଼ ତ ଚାହିଁବନି ନା ସାପମାନେ ଦୀର୍ଘଜୀବୀ ହୁଅନ୍ତୁ ବୋଲି।
ତେଣୁ ଗରୁଡ଼ ମନ ଦୁଃଖ ହେଇଗଲା। ଗରୁଡ଼ ଯାଇକି ଭଗବାନଙ୍କୁ କହିଲା, ପ୍ରଭୁ ଇଏ କ'ଣ, ମୁଁ ତ ତାକୁ ଦେଖିଲେ ମାରିକି ଖାଇବି, ଆପଣ କେମିତି କହିଦେଲେ ଦୀର୍ଘ ଜୀବନ ତା ଆଶୀର୍ବାଦ ଦେଇଦେଲେ। ଭଗବାନ ହସିଲେ, ଗରୁଡ଼ ମୁଣ୍ଡରେ ହାତ ବୁଲେଇ ଦେଲେ, କହିଲେ ଗରୁଡ଼ ତୁ କ'ଣ ଚାହୁଁଛୁ କହୁନୁ, ତତେ ଦେବି। ଗରୁଡ଼ କହିଲା, ପ୍ରଭୁ ମୁଁ ଆପଣଙ୍କର ବାହନ ହେବି। କହିଲା ଠିକ୍ ଅଛି, ମୁଁ ରାଜି। ଗରୁଡ଼ ହେଲା ପ୍ରଭୁଙ୍କ ବାହନ ଏବଂ ସୁମୁଖ ନାଗ ମାତଳିଙ୍କ ଝିଅକୁ ବିବାହ କରିଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ନାରାୟଣ ସାର୍ଙ୍କ ପାଖକୁ ପୁଣି ସୁଯୋଗ ଚାଲି ଆସିଛି। କୋଉଠି ନା କୋଉଠି ମୁଁ କହିବି ବର୍ତ୍ତମାନ ଆମେ ସେଇ ସ୍ଥିତିରେ ଅଛୁ। ଇଏ ଶେଷ ପ୍ରଶ୍ନ ଅଧ୍ୟାୟର। ଯଦି ମୋତେ କହିବେ ବେଦବ୍ୟାସର ଉପାଧି ପାଇଁ ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। କୁବେରଙ୍କୁ ଲଙ୍କାରେ ରାଜା ହେବା ପାଇଁ କିଏ ଆଦେଶ ଦେଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ବିଶ୍ରବା, ଶିବ, ପୁଲସ୍ତ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା। କୁବେରଙ୍କୁ ଲଙ୍କାରେ ରାଜା ହେବା ପାଇଁ କିଏ ଆଦେଶ ଦେଇଥିଲେ? ବ୍ରହ୍ମା, ବିଶ୍ରବା, ଶିବ, ପୁଲସ୍ତ୍ୟ। କୁବେରଙ୍କୁ ଲଙ୍କାରେ ରାଜା ହେବା ପାଇଁ କିଏ ଆଦେଶ ଦେଇଥିଲେ? ବ୍ରହ୍ମା, ବିଶ୍ରବା, ଶିବ, ପୁଲସ୍ତ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି। ସମୟ ସରି ଆସୁଛି ସାର୍।
ବିଶ୍ରବା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ଯଦି ଭୁଲ ଆପଣଙ୍କର ଭି ଦୁଇଟି ଭୁଲ ହେଇକି ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇକରି ଅଧ୍ୟାୟ ଏଠି ସରିଯିବ। ୟା ତ ଆପଣ ବେଦବ୍ୟାସର ଉପାଧି ଏଠୁ ପାଉଛନ୍ତି, ତାପରେ ଆମେ ବିଦାୟ ନେବା। ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି।
ଆଜ୍ଞା।
ଯେହେତୁ ଆପଣ କହିଲେ ବିଶ୍ରବା, ନାରାୟଣ ସାର୍ ସ୍ୱୟଂ ଆପଣଙ୍କ ନାଁରେ ନାରାୟଣ, ଯେତେ ଥର କହିବି ନାରାୟଣ ନାରାୟଣ, ଆପଣ କହିଲେ ବିଶ୍ରବା, ବିଶ୍ରବା ହଉଛି ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଚମତ୍କାର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଲେ। ବାহ, ବିଶ୍ରବା ସଠିକ ଉତ୍ତର। ବାह ସାର୍, ବାହ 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 ବାହ,
ସ୍ୱୟଂ ନାରାୟଣ ହେଇକି ଆସିଛନ୍ତି।
ଅତି ଚମତ୍କାର ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କଣ କହିବେ?
କୁବେର ବିଶ୍ରବାଙ୍କୁ କହିଲେ ବ୍ରହ୍ମା ସିନା ବର ଦେଲେ ମୁଁ ରହିବି କୋଉଠି? ବାପା ହେଲେ ବିଶ୍ରବା। ବିଶ୍ରବା କହିଲା ଯା ଲଙ୍କାରେ ରାଜା ହେଇକି ରହ। ବିଶ୍ରବା କହିଲେ ଲଙ୍କାରେ ରାଜା ହ। ଦକ୍ଷିଣ ସାଗର ତଟ ଲଙ୍କାପୁରୀ ନିର୍ମାଣ କରାଗଲା, କୁବେର ସେଇଠି ରହିଲେ। କିନ୍ତୁ ରାବଣ ଯେତେବେଳେ ଆସିଲା କୁବେରକୁ ମାଡ଼ ମାରିକି ବିଦା କରିଦେଲା। କୁବେର ଯୋଉଠି ରହିଲେ ତାପରେ ସେଇଟା ହେଲା ଅଳକାପୁରୀ। କିନ୍ତୁ କୁବେର ପ୍ରଥମେ ଲଙ୍କାରେ ହିଁ, ପ୍ରଥମେ କୁବେର ହିଁ ଥିଲେ ଏବଂ କୁବେର ରହିବାଟାକୁ ଆଦେଶ ଦେଇଥିଲେ ଋଷି ବିଶ୍ରବା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇବା ପାଇଁ। ଆମେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ବହୁ ଗୁଣୀ ଜ୍ଞାନୀ ଆପଣ ସମସ୍ତେ, କିନ୍ତୁ ଆମେ ସବୁ ନିୟମରେ ବନ୍ଧା ହେଇଯାଇଛୁ, ଯେଉଁଥିରେ କି ସ୍ୱୟଂ ନାରାୟଣ ସାର୍ ଆଜି ଆମ ସହିତ ଏଠି ଅଛନ୍ତି, ଯେ ଏଠୁ ଧର୍ମ ମାନେ ଧର୍ମଗ୍ରନ୍ଥ ସହିତ ବେଦବ୍ୟାସର ଉପାଧି। ତ ମୁଁ ପ୍ରଥମେ ଅନୁରୋଧ କରିବି ମହାଗୁରୁଙ୍କୁ ଇଏ ଧର୍ମଗ୍ରନ୍ଥଟି ନାରାୟଣ ସାର୍ଙ୍କୁ ଆଗ ଦେବା ପାଇଁ। ଆସନ୍ତୁ ସାର୍, ଗୋଟେ ଜୋରଦାର ତାଳିଟିଏ ଦେଇଦେବା। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି, ଗୋଟେ ଜୋରଦାର ତାଳିଟିଏ ଦେବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ସଂଯୁକ୍ତା ମ୍ୟାଡ଼ାମକୁ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଗୋଟେ ତାଳିଟିଏ ଦେବା। ବର୍ତ୍ତମାନ ରତ୍ନାକର ସାର୍, ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ନିହାତି ଆମକୁ ମନେ ରଖିବେ ସାର୍। ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଥରେ ଭେଟିବା ଆଗାମୀ ଅଧ୍ୟାୟରେ ଏଇ ମଞ୍ଚରେ। ଆମେ ଆପଣଙ୍କ ଅପେକ୍ଷାରେ ଥିବୁ। ଆସିବେନି? ଆସୁନାହାନ୍ତି, ମୁଁ ଥିବି, ମହାଗୁରୁ ଥିବେ ଆପଣଙ୍କ ଅପେକ୍ଷା ପାଇଁ। କିଛି ହବନି, ଲଢ଼େଇ ହବ, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର, ଲଢ଼େଇ ଭଲ ପାଇବାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜ୍ଞା ସବୁବେଳେ କହିଛି, ଆଜି ବି କହୁଛି, ପାଖାପାଖି ଯୋଉଠି ବି ଟିକେ ଯଦି ସଫାସୁତୁରା ନାହିଁ, ଆମେ ଟିକେ ସଫାସୁତୁରା ରଖିବା, ଭଲ ପାଇବା ଟିକେ ଅଧିକ ବାଣ୍ଟିବା, ନିଜେ ହସିବା, ଅନ୍ୟଙ୍କୁ ହସେଇବା। ରହିଲୁ ଆଜ୍ଞା, ନମସ୍କାର।